ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ବୁଡ଼ିଯିବ କି ହାତୀ ବଂଶ? ଏଇ କିଛି ଦିନ ଭିତରେ ରାଜ୍ୟରେ ଏକାଧିକ ହାତୀଙ୍କ ମୃତ୍ୟୁର ଖବର ଚକିତ କରିଛି। ଏବେ ଆଠଗଡ଼ ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ମିଳିଛି ଏକ ଦନ୍ତା ହାତୀର କଙ୍କାଳ। ମାଟି ତଳେ ପୋତା ଯାଇଥିଲା ମୃତଦେହ। ହାତୀର ହାଡ଼ ବାହାର କରି ପୋଷ୍ଟମର୍ଟମ କରି ସାରିବା ପରେ ଏହା ଏକ ଦନ୍ତା ହାତୀ ବୋଲି ଜଣାପଡ଼ିଛି। ତେବେ ହାତୀର ବୟସ 25 ବର୍ଷ ହୋଇଥିବା ଜଣାପଡ଼ିଛି। ଏହାକୁ 5-6 ମାସ ଭିତରେ ପୋତା ଯାଇଥିବା ଅନୁମାନ କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ହାତୀର କଙ୍କାଳ ଉଦ୍ଧାର କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ବନ ବିଭାଗ ପକ୍ଷରୁ ସୂଚନା ଗାୟତ୍ରୀ ମିଳିଛି ଯେ ଗତକାଲି ଏ ବାବଦରେ ବନ ବିଭାଗକୁ ସୂଚନା ମିଳିଥିଲା ଏବଂ ସୂଚନା ମିଳିବା ପରେ ବନ ବିଭାଗର ଗୋଟେ ଟିମ୍ ସମ୍ପୃକ୍ତ ସ୍ଥାନକୁ ଯାଇଥିଲା ଏବଂ ମୃତଦେହ ଯୋଉ ପୋତା ଯାଇଥିଲା ସେଠୁ କିଛି ଅଂଶ ସଂଗ୍ରହ କରାଗଲା, ପୋଷ୍ଟମର୍ଟମ କରାଗଲା ଏବଂ ଇନିସିଆଲି ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି ପୋଷ୍ଟମର୍ଟମ ପରେ ଯେ ହାତୀର ମୃତ୍ୟୁ ପାଖାପାଖି 5ରୁ 6 ମାସ ତଳେ ହୋଇଥିଲା ଏବଂ ତାକୁ ମାଟି ତଳେ ପୋତା ଯାଇଥିଲା। ପାଖାପାଖି 25 ବର୍ଷ ବୟସ୍କ ଏଇ ହାତୀଟି ବୋଲି ଯାହା କୁହାଯାଉଛି, ଦନ୍ତା ହାତୀଟି। ତେବେ ତାର କଙ୍କାଳକୁ ହାତୀକି ମାରିକି କଙ୍କାଳକୁ କାହିଁକି ପୋତାଗଲା ସେ ବାବଦରେ ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ କୌଣସି ଉତ୍ତର ନାହିଁ। କେବଳ ଏଇ ଗୋଟିଏ ଘଟଣା ନୁହଁ ଗାୟତ୍ରୀ, ଯଦି ଆମେ କହିବା ଗତକାଲି ଆପଣ ମନେ ଥିବ 8 ଦିନ ତଳେ ଯୋଉ ଗୁଳିବିଦ୍ଧ ହୋଇଥିଲା ହାତୀଟି ଆଠଗଡ଼ ଅଞ୍ଚଳରେ, ଗତକାଲି ତାର ମୃତ୍ୟୁ ଘଟିଛି। ଗୋଟିଏ କି ଦୁଇ ରାଉଣ୍ଡ ଗୁଳି ନୁହେଁ ବରଂ 6 6ଟି ଗୁଳି ତାକୁ ମାଡ଼ ହୋଇଥିଲା। କିନ୍ତୁ ବନ ବିଭାଗ ସେ ନେଇ କେତୋଟି ଗୁଳି ମାଡ଼ ହୋଇଥିଲା ସେ ନେଇ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ସୂଚନା କିଛି ଦେଇପାରି ନାହିଁ। ସେ ହାତୀଟି ମଧ୍ୟ ଗତକାଲି ମୃତ୍ୟୁ ଘଟିଛି। ତେଣୁ 2 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ବିଶେଷ କରି ଯଦି ଆଠଗଡ଼, ବଡ଼ମ୍ବା, ନରସିଂହପୁର ଇତ୍ୟାଦି ଅଞ୍ଚଳ କଥା କହିବା, ଯାହାକି ଢେଙ୍କାନାଳର ଜଙ୍ଗଲ ସହିତ ଜଡ଼ିତ ରହିଛି, ଏଇ ସବୁ ଅଞ୍ଚଳ ଗୁଡ଼ିକରେ ହାତୀର ଚଳପ୍ରଚଳ ଏବେ ବି ରହିଛି ଏବଂ ଅନେକ ସମୟରେ ଆମେ ଦେଖୁଛୁ ହାତୀ କେତେବେଳେ ଟ୍ରେନ ଲାଇନରେ ମୃତ୍ୟୁ ଘଟୁଛି, କେତେବେଳେ ଶିକାରୀଙ୍କ କବ୍ଜାରେ ଫସିକି ମୃତ୍ୟୁ।
ଗତ କିଛି ଦିନ ଭିତରେ ଲଗାତାର ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଏଥିରୁ ନିହାତି ଭାବରେ ସ୍ପଷ୍ଟ ହେଉଛି ବନ ବିଭାଗର ହାତୀ ସୁରକ୍ଷା କ୍ଷେତ୍ରରେ କୋଉଠି ନା କୋଉଠି ବନ ବିଭାଗ ଫେଲ୍ ମାରିଛି ଏବଂ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ନଭେଶ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି 5-6 ମାସ ତଳେ ଏ ହାତୀଟିକୁ ପୋତା ଯାଇଥିଲା, ଏତେ ଦିନ ପର୍ଯ୍ୟନ୍ତ ଏ ଖବର କାହିଁକି ସାମ୍ନାକୁ ଆସିନଥିଲା?
ଦେଖନ୍ତୁ, ଅନେକ ସମୟରେ ଜଙ୍ଗଲ ଭିତରେ ଯୋଉ ପେଟ୍ରୋଲିଂ କରିବା ପାଇଁ କି ବନ ବିଭାଗ କର୍ମଚାରୀ ମାନଙ୍କର ଯୋଉ ଷ୍ଟାଫକୁ ମୁତୟନ କରାଯାଇଛି, ସେମାନେ ସଠିକ ଢଙ୍ଗରେ ପେଟ୍ରୋଲିଂ କରିନାହାନ୍ତି, ଯାହାଫଳରେ କି ଜଙ୍ଗଲର ଅନେକ ଅଂଶ ଲୁକାୟିତ ଅବସ୍ଥା ରହୁଛି ଏବଂ ଏ ନେଇକି ଯୋଉ ଶିକାରୀ ମାନେ ଅଛନ୍ତି ବା ଜଙ୍ଗଲ ମାଫିଆ ଅଛନ୍ତି ବା ଜନ୍ତୁ ଶିକାର କରିବା ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ସବିଶେଷ ତଥ୍ୟ ରହୁଛି, ଯାହାଫଳରେ କି ସେମାନେ ଗୋଟେ ପଟ ଜଙ୍ଗଲକୁ ଜଙ୍ଗଲ ସଫା କରିଦେଇଛନ୍ତି ଏବଂ ଅନ୍ୟ ଅଧିକାଂଶ ସ୍ଥାନରେ ଆପଣ ଦେଖିବେ ଯଦି ବନ୍ୟଜନ୍ତୁଙ୍କ ଶିକାର ଜୋରଦାର ହେଉଛି।
ନିହାତି ମୋଟାମୋଟି ଭାବରେ ଗତ କିଛି ଦିନର ରେକର୍ଡ ଯଦି ଆମେ ଦେଖିବା, ଗତ କିଛି ଦିନ ଭିତରେ ରାଜ୍ୟରେ ଏକାଧିକ ହାତୀଙ୍କ ମୃତ୍ୟୁର ଖବର ଏକ ପ୍ରକାର ଚକିତ କରିଛି। ଏବେ ଆଠଗଡ଼ ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ମିଳିଛି ଏକ ଦନ୍ତା ହାତୀର କଙ୍କାଳ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ପରବର୍ତ୍ତୀ ଖବରକୁ ଆସିବା। ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ଏବଂ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବ। କେହି ତାକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ପୁରୁଷ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ରାୟକୁ ରଦ୍ଦ କରି ଏପରି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପୈତୃକ ସମ୍ପତ୍ତିର ଭାଗିଦାରୀ ହେବାକୁ ମନା କରିଦେଇଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୀର୍ଘଦିନ ପତି ପତ୍ନୀ ଭାବରେ ସେମାନେ ରହିଥିଲେ। ତେବେ ପୁଣି ଥରେ କହି ରଖୁଛୁ, ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟ ପକ୍ଷରୁ ବଡ଼ ରାୟ ପ୍ରକାଶ ପାଇଛି। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ପୁରାପୁରି ହକଦାର ରହିବେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସୁପ୍ରିମକୋର୍ଟର ଏ ଯୋଉ ବଡ଼ ନିଷ୍ପତ୍ତି, ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ଯୋଉ ରାୟ ପ୍ରକାଶ ପାଇଛି, ଏ ରାୟକୁ ନେଇ ଆପଣଙ୍କର ମତ କଣ?
ଗାୟତ୍ରୀ, thank you.
ଆଜ୍ଞା।
ଦେଖନ୍ତୁ, ଆଜି ଯୋଉ କାଲି ଯୋଉ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା କି ଗୋଟେ ଲିଭ୍ ଇନ୍ ରିଲେସନସିପରେ ଯଦି ଗୋଟେ କପଲ ରହୁଛନ୍ତି, ତାଙ୍କର ଯୋଉ ସନ୍ତାନଟା ଜନ୍ମ ହଉଛି, ସେଥିରେ ତାଙ୍କର ହେରିଡିଟାରୀ ପ୍ରପର୍ଟି, ପୈତୃକ ସମ୍ପତ୍ତିରେ ସନ୍ତାନର ଅଧିକାରକୁ ଯୋଉ ପ୍ରଶ୍ନ ଉଠୁଛି, ସେଠି ସୁପ୍ରିମକୋର୍ଟ ଆଜି କ୍ଲିୟର କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଆମର Justice S Abdul Nazeer and Justice Vikram Nath ଯୋଉ ବେଞ୍ଚ ବସିଥିଲେ, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଲା କି ଯଦି ତୁମର ସମ୍ପର୍କ ଦୀର୍ଘ ଦିନର ସମ୍ପର୍କ ହେଇଥିବ, ଇଭେନ ବିବାହ ବନ୍ଧନ ଠାରୁ ମଧ୍ୟ ଅଧିକ ତମେ ନିଜେ ନିଜକୁ କୋଅପରେସନ କରିଥିବ as a husband and wife, ତମ ଭିତରେ ରିଲେସନସିପ ବହୁତ ସୁଦୃଢ ଥିବ, ଆଉ ସେଠି ତମେ ନିଜକୁ ଗୋଟେ ଯୋଉ ଯଦି ଗୋଟେ ଛୁଆଟେ ଜନ୍ମ ହେଲା, ତମର ଲେଜିଟିମେଟ ରାଇଟରେ ସେ ପିଲାଟା ଆସିବ କି ନାହିଁ? ସୁପ୍ରିମକୋର୍ଟ କହିଲେ ୟେସ୍, ଲେଜିଟିମେଟ ରାଇଟରେ ସେ ଆସିବ। କାହିଁକି ନା ଆପଣ ମାନେ ଯେତେବେଳେ ଆମେ ଗୋଟେ ଅନୁଷ୍ଠାନରେ ରହୁଛୁ, ସେ ଅନୁଷ୍ଠାନ ଅଫିସିଆଲି କିମ୍ବା ନନ୍ ଅଫିସିଆଲି ଆପଣ ମ୍ୟାରେଜ କରିଛନ୍ତି, ସେଟାକୁ ସେ ବେଶୀ ଗୁରୁତ୍ୱ ଦେଲେ ନାହିଁ। ସିଏ କହିଲେ, ଅନରେବଲ ସୁପ୍ରିମକୋର୍ଟ କହିଲେ, ସେକ୍ସନ 114 ଅଫ ଏଭିଡେନ୍ସ ଆକ୍ଟ ଟାକୁ ସେ ଏମ୍ଫାସିସ୍ କରିଛନ୍ତି। 114 ଅଫ ଏଭିଡେନ୍ସ ଆକ୍ଟ ଟାକୁ କଣ କହିଛି Evidence Act? It is well settled that if a man and woman live together for long years as a husband and wife, ଯଦି ଗୋଟେ କପଲ, ଗୋଟେ ପୁରୁଷ ଗୋଟେ ନାରୀ ଲିଭ୍ ଇନ୍ ରିଲେସନସିପରେ ବେଶୀ ଦିନ ଯାଏ ଥିବେ, ତାହେଲେ ସେମାନଙ୍କର ସମ୍ପର୍କଟାକୁ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ ଭଳିଆ ନବା ବୋଲିକି ଆମର ଏଭିଡେନ୍ସ ଆକ୍ଟ 114 ଧାରାରେ କୁହାହେଇଛି। ତ 114 ଧାରା ଅନୁଯାୟୀ ଯଦି ଗୋଟେ ହଜବେଣ୍ଡ ୱାଇଫ ଯଦି ସୋସିଆଲି ସେମାନଙ୍କୁ ଗୋଟେ କୁହାହବ, ତାହେଲେ ତାଙ୍କର ଯୋଉ ପିଲାଟା ଜନ୍ମ ହବ, ସେ ପିଲାଟା ତାର ଲିଗାଲ ରାଇଟ୍ କ୍ୱେଶ୍ଚିନ୍ ଉଠିବ। ଯେତେବେଳେ ଆମେ ହିନ୍ଦୁ ଲଟାକୁ, କାରଣ ସେ ଏଇ ଯୋଉ କେସ୍ଟା ଆପଣ ଆଲୋଚନା କରୁଥିଲେ, ଏଇଟା ହିନ୍ଦୁ ମ୍ୟାରେଜ ଲରେ ଗୋଟେ କେସ୍। ଏଇଟା 2009ରେ କେରଳ ହାଇକୋର୍ଟ ରିଜେକ୍ଟ କରିଦେଲା। ଏଇଟା ବିଗତ 40 ବର୍ଷ ପୁରୁଣା କେସ୍। 40 ବର୍ଷ ହେଲା ସେମାନେ ସୋସିଆଲ ଜଷ୍ଟିସ ପାଇଁ ଫାଇଟ୍ କରୁଛନ୍ତି। ତ ଏଠି କ୍ୱେଶ୍ଚିନ୍ ଉଠିଲା ଇଲିଜିଟିମେଟ ରାଇଟ୍ ଅର୍ ଲେଜିଟିମେଟ ରାଇଟ୍। ତ ପିଲାଟା ଆସୁଛି, ତାର ଅଧିକାର ପ୍ରଶ୍ନ ଉଠିଲା। ତ ଏଠି ଯେତେବେଳେ ଅଧିକାର ପ୍ରଶ୍ନ ଉଠିଲା, ଆମ ହିନ୍ଦୁ ଲଟାକୁ ମଧ୍ୟ ଏମ୍ଫାସାଇଜ କଲେ ସୁପ୍ରିମକୋର୍ଟ। ହିନ୍ଦୁ ଲରେ ଯେତେବେଳେ ଆମେ କହୁଛୁ କନସେସନ ମାନେ ପ୍ରପର୍ଟି, ଯେତେବେଳେ ଆମେ କହୁଛୁ, ସେ ପ୍ରପର୍ଟିରେ ଆମର ଚାରିଟା ପିଢିଙ୍କର ଅଧିକାର ଅଛି।
ମୋନାଲିସା ମ୍ୟାଡାମ, ଯଦି ସୁପ୍ରିମକୋର୍ଟର ଏଇ ରାୟକୁ କେହି ଅବମାନନା କରନ୍ତି, ଯୋଉ କଥା କୁହାଯାଉଛି ଯେ ପୁରୁଷ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ଯୋଉ ରାୟ ପ୍ରକାଶ ପାଇଛି, ଯୋଉମାନେ କି ସମ୍ପର୍କ ସ୍ଥାପନ କରୁଥିଲେ, ପରବର୍ତ୍ତୀ ସମୟରେ ପିଲା ଜନ୍ମ ହେଉଥିଲା ଏବଂ ପିଲାକୁ ନିଜ ପିଲା ବୋଲି ସ୍ୱୀକାର କରୁନଥିଲେ, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ରାୟ ପ୍ରକାଶ ପାଇଛି, ଏ ସୁପ୍ରିମକୋର୍ଟର ରାୟକୁ ଯଦି କେହି ଅବମାନନା କରନ୍ତି, ସେମାନଙ୍କ ପ୍ରତି କଣ ଦଣ୍ଡବିଧାନ ରହିବ?
ଦେଖନ୍ତୁ, ଏଠି ଆପଣ ସୁପ୍ରିମକୋର୍ଟ ଜଜମେଣ୍ଟଟାକୁ ତିନିଟା ପଏଣ୍ଟ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେବି। ଯଦି ଏଇ ତିନିଟା ପଏଣ୍ଟ ଏନି ରିଲେସନସିପରେ ଥିବ, ନିହାତି ମାତ୍ରାରେ ସୁପ୍ରିମକୋର୍ଟର ଜଜମେଣ୍ଟଟାକୁ other court, other state high court, even ଆମର ଲୋୟର କୋର୍ଟ ମଧ୍ୟ ମାନିବାକୁ ବାଧ୍ୟ ହବ। ଏଠି ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଆସିଲା, ସେଠି ତିନିଟା ପଏଣ୍ଟ ବେଶୀ ଇମ୍ପୋର୍ଟାଣ୍ଟ କହିଲେ, it is a valid marriage, ଏଟା ହେଲା ଦୀର୍ଘ ଦିନର ସମ୍ପର୍କ। ଏଇ ଯୋଉ ମ୍ୟାରେଜ ଆଜିର ଡେଟ୍ରେ ଯୋଉ live in relationship 2 years, 3 years breakup ହଉଛନ୍ତି ଆପଣ ଗୋଟେ, ସେଟାକୁ ସେ ଗୁରୁତ୍ୱ ଦେଇନାହାନ୍ତି। ଏଇ କେସଟା ଯେହେତୁ ବେଶୀ ଇମ୍ପୋର୍ଟାଣ୍ଟ, ସବୁ କେସ୍ ଠାରୁ ଅଲଗା। ଏଟା ହେଲା ଦୀର୍ଘ ଦିନର ସେମାନଙ୍କର 40 ବର୍ଷର ସମ୍ପର୍କ। ସେମାନେ ବାହା ହେଇନାହାନ୍ତି, ମାନେ ସେମାନେ ଅଫିସିଆଲି ମ୍ୟାରେଜ କରିନାହାନ୍ତି, କିନ୍ତୁ ସେମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁଛନ୍ତି। ଦି ଜଣଙ୍କର ଓବ୍ଲିଗେସନ ଅଛି, ସେମାନଙ୍କ ଭିତରେ ରେସ୍ପେକ୍ଟ ଅଛି, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଜ ଏ ହଜବେଣ୍ଡ ୱାଇଫ, ଯେମିତିକି ଆମର ହିନ୍ଦୁ ଲରେ ଗୋଟେ ହଜବେଣ୍ଡ ୱାଇଫ ଭିତରେ ରହେ। ସେଇ ଭିତରେ ଯଦି ଗୋଟେ ଛୁଆଟେ ୱେଡଲକ୍ ମ୍ୟାରେଜ ଯୋଉ ଆପଣ ତାଙ୍କର ଜଜମେଣ୍ଟ ପଢିବେ, ଲେଖା ହେଇଛି କି it is a valid marriage। ତ ତାଙ୍କର ଯଦି ଗୋଟେ ଛୁଆଟେ ଜନ୍ମ ହଉଛି, ସିଏ ତାଙ୍କର ଯୋଉ ଆମର ଯୋଉ ପ୍ରପର୍ଟି ରହୁଛି ହିନ୍ଦୁ ଲରେ, ତାଙ୍କର ଯୋଉ ହେରିଡିଟାରୀ ସମ୍ପତ୍ତି ଯୋଉଟା ରହୁଛି, ସେ ସମ୍ପତ୍ତିରେ ପିଲାର
ନିହାତି ସୁପ୍ରିମକୋର୍ଟର ବଡ଼ ରାୟକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ମୋନାଲିସା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋନାଲିସା ଗନ୍ତାୟତ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯଦି କୌଣସି ପୁରୁଷ ଏବଂ ମହିଳା ଲିଭ୍ ଇନ୍ରେ ରହି ପିଲା ଜନ୍ମ କରନ୍ତି, ତେବେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବ। ଏଥିରୁ ତାଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଏନେଇ ଏକ ବଡ଼ ରାୟ ଶୁଣାଇଛନ୍ତି। ସମଗ୍ର ବିଶ୍ୱରେ ବାୟୁ ପ୍ରଦୂଷଣ ଏବେ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବଡ଼ ବିପଦ ପାଲଟିଛି। ଭାରତରେ ପ୍ରଦୂଷଣ ସ୍ଥିତି ଅତି ସାଂଘାତିକ ରହିଛି। ବାୟୁ ପ୍ରଦୂଷଣ ପାଇଁ ଦେଶର 50ରୁ ଅଧିକ ସହରରେ ଚିନ୍ତାଜନକ ସ୍ଥିତି ଉପୁଜିଛି। ବାୟୁ ପ୍ରଦୂଷଣ ଯୋଗୁଁ ଭାରତୀୟ ଜୀବନକାଳ 5 ବର୍ଷ କମିଯାଉଛି। ରାଜଧାନୀ ଦିଲ୍ଲୀ ହେଉଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିଲ୍ଲୀ ବାସିନ୍ଦାଙ୍କ ଜୀବନକାଳ 10 ବର୍ଷ କମାଇ ଦେଉଛି। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଜାରି ହୋଇଥିବା AQLR air quality live conductor ସଦ୍ୟ ସଂସ୍କରଣରୁ ଏହା ଜଣାପଡ଼ିଛି ଏବଂ ବାଂଲାଦେଶ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର। ଦେଶର 63% ଲୋକ ଏଭଳି ସ୍ଥାନରେ ରହୁଛନ୍ତି ଯେଉଁଠି ଦେଶର ନିଜସ୍ୱ ଜାତୀୟ ବାୟୁ ଗୁଣବତ୍ତା ମାନକ 40 PGM3 ଠାରୁ ବି ବାୟୁ ପ୍ରଦୂଷଣ ସ୍ତର ଯଥେଷ୍ଟ କମ୍ ରହୁଛି। ଭାରତରେ ବାର୍ଷିକ ହାରାହାରି ପ୍ରଦୂଷଣ ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୀମାଠାରୁ ଅଧିକ ରହିଛି। ରିପୋର୍ଟ ଅନୁଯାୟୀ ବାୟୁ ପ୍ରଦୂଷଣ ଧୂମ୍ରପାନଠାରୁ ଅଧିକ ବିପଜ୍ଜନକ।
ବିଶ୍ୱର ସବୁଠୁ ପ୍ରଦୂଷିତ ଅଞ୍ଚଳ ହେଉଛି ଗାଙ୍ଗେୟ ସମତଳ ଅଞ୍ଚଳ। ଦିଲ୍ଲୀର PM2.5 ସ୍ତର 107.6 ରହୁଛି, ଯାହା ଧାର୍ଯ୍ୟ ବିପଦ ସୀମାରେଖାଠାରୁ 10 ଗୁଣା ଅଧିକ ବୋଲି କୁହାଯାଇପାରେ। ଏବଂ ଅଧ୍ୟୟନରୁ ଜଣାପଡ଼ିଛି ଯେ 2013 ପରଠାରୁ ବିଶ୍ୱ ପ୍ରଦୂଷଣରେ 44% ବୃଦ୍ଧି କେବଳ ଭାରତରୁ ହୋଇଛି। 2020ର ତଥ୍ୟ ଆଧାରରେ ଏହି ଆକଳନ କରାଯାଇଛି। 2019 ଲାନସେଟ୍ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଯୋଗୁଁ 16 ଲକ୍ଷରୁ ଅଧିକ ମୃତ୍ୟୁ ହେଉଛି। ବିଶ୍ୱରେ ଅନ୍ୟ ସବୁ ରାଷ୍ଟ୍ର ତୁଳନାରେ ବାୟୁ ପ୍ରଦୂଷଣ ପାଇଁ ଭାରତରେ ସ୍ୱାସ୍ଥ୍ୟ ବୋଝ ସବୁଠାରୁ ଅଧିକ। ଯାନବାହନ ପ୍ରଦୂଷଣ ଭାରତୀୟ ସହରଗୁଡ଼ିକରେ ଜଟିଳ ସ୍ଥିତି ସୃଷ୍ଟି କରୁଛି। ଭାରତରେ କ୍ୟୁବିକ୍ ମିଟର ପିଛା ପ୍ରଦୂଷଣ ସ୍ତର 53 ମାଇକ୍ରୋଗ୍ରାମରୁ 56 ମାଇକ୍ରୋଗ୍ରାମକୁ ବୃଦ୍ଧି ପାଇଛି। WHO ନିର୍ଦ୍ଦେଶାବଳୀଠାରୁ ଏହା ପ୍ରାୟ 11 ଗୁଣା ଅଧିକ। 1998 ପରଠାରୁ ଭାରତରେ ବାର୍ଷିକ ହାରାହାରି ଭାସମାନ ଧୂଳିକଣା ପ୍ରଦୂଷଣ 61.4% ବୃଦ୍ଧି ପାଇଛି। ଏହାଦ୍ୱାରା ହାରାହାରି ଜୀବନକାଳ ପୁଣି ଥରେ 2.1 ବର୍ଷ କମିଯାଉଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯଦି ବର୍ତ୍ତମାନର ପ୍ରଦୂଷଣ ସ୍ତର ଜାରି ରହେ, ତେବେ ଭାରତରେ 510 ନିୟୁତ ଲୋକଙ୍କର ହାରାହାରି ଜୀବନକାଳ 7.6 ବର୍ଷ କମିଯିବ। ଜୀବନ ମହାଯୁଦ୍ଧରେ ବିଜୟୀ ହେଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର ହେଲେ ଛତିଶଗଡ଼ ଚାମ୍ପା ଗାଁର 11 ବର୍ଷୀୟ ଦିବ୍ୟାଙ୍ଗ ବାଳକ ରାହୁଲ। ମଙ୍ଗଳବାର ରାତି ପ୍ରାୟ 11ଟା 56 ମିନିଟ୍ରେ ରାହୁଲକୁ ବୋରୱେଲ୍ ଭିତରୁ ଉଦ୍ଧାର କରିଛନ୍ତି ଯବାନ। ରାହୁଲକୁ ଉଦ୍ଧାର କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ବିଳାସପୁର ହସ୍ପିଟାଲ। ଏବେ ହସ୍ପିଟାଲର ଆଇସିୟୁରେ ଚାଲିଛି ରାହୁଲଙ୍କ ଚିକିତ୍ସା। ରାହୁଲକୁ ହାଲକା ଜ୍ୱର ରହିଛି, ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏହା ସହିତ ରାହୁଲକୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରାଯାଇଛି। ସକାଳେ ରାହୁଲ ବ୍ରେକଫାଷ୍ଟରେ ଖେଚୁଡ଼ି ଖାଇଥିବା ଡାକ୍ତର କହିଛନ୍ତି। 100 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ରାହୁଲକୁ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ଯବାନ। ଯବାନଙ୍କ ଅପୂର୍ବ ସାହସିକତାକୁ ସାରା ଦେଶ ଦେଇଛି ସାବାସୀ। ସଫଳ ହୋଇଛି ଅପରେସନ ଜିନ୍ଦଗି। ଗୋଟିଏ ଅମୂଲ୍ୟ ଜୀବନକୁ ଉଦ୍ଧାର କରି ଯବାନମାନେ ପୁଣି ପ୍ରମାଣିତ କରିଦେଇଛନ୍ତି ଯେ ନିଷ୍ଠା ଓ ପରିଶ୍ରମ ଥିଲେ ସଫଳତା କେବେ ବି ହାତ ଛଡ଼ା ହେବ ନାହିଁ। ରାହୁଲ ଉଦ୍ଧାର ହେବା ପରେ ଖାଲି ତାଙ୍କ ବାପା ମା କାହିଁକି, ଦେଶର କୋଟି କୋଟି ଜନତାଙ୍କ ମୁହଁରେ ହସ ଫୁଟିଛି। କାରଣ ଏହି ଗୋଟିଏ ଜୀବନ ପାଇଁ କୋଟିଏ ଲୋକଙ୍କ ପ୍ରାର୍ଥନା ରହିଥିଲା। ତେବେ ବିଳାସପୁରର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆଇସିୟୁ ୱାର୍ଡରେ ରାହୁଲ ଏବେ ଚିକିତ୍ସିତ ହେଉଛନ୍ତି। ରାହୁଲକୁ ସାମାନ୍ୟ ଜ୍ୱର ରହିଛି। ରାହୁଲ ଉପରେ ଡାକ୍ତର ଏବଂ ନର୍ସ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ଏପରିକି ରାହୁଲର ବାପା ମା ମେଡିକାଲରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ଆକଳନ କରାଯାଇଥିଲା, ହେଲେ ରଜରେ ଛୁଇଁବା ଆଶା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହିତ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହିତ ଖରା ହେବ। ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ଆସିବ ମୌସୁମୀ, ଆଉ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ହେଲେ ଏବେ ନିଅଣ୍ଟିଆ ବର୍ଷା ଏଥର ଖରିଫ ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ଦେଖାଦେଇଛି। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ରଜରେ ଓଡ଼ିଶା ଛୁଇଁବା ନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା, ହେଲେ ରଜରେ ଛୁଇଁବା ଆଶା ମଉଳି ଯାଇଛି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବା ବେଳେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ନଥିବାରୁ ଖରା ବଢ଼ିବା ସହିତ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବା ସହିତ ଖରା ମଧ୍ୟ ହେବ।
ପରେ ତାପମାତ୍ରା କ୍ରମଶଃ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଗରୁ ଅନୁମାନ କରାଯାଉଥିଲା କି ବେଳାବେଳି ମୌସୁମୀ ଆସିବ ଆଉ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଏନେଇ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯେଉଁ ଆକଳନ କରାଯାଉଥିଲା, ବହୁବାର ଆକଳନ କରାଗଲାଣି ପାଣିପାଗ ବିଭାଗ ପକ୍ଷରୁ, କିନ୍ତୁ କୋଉଠି ନା କୋଉଠି ଲୁଚକାଳି ଖେଳି ଚାଲିଛି ମୌସୁମୀ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆକଳନ କରୁଥିଲେ ଆପଣ ଯେ ରଜ ସମୟରେ ହିଁ ମୌସୁମୀ ଆସିବ, କିନ୍ତୁ କୋଉଠି ନା କୋଉଠି ସେ ଆଶା ମଉଳି ଯାଇଛି। ବର୍ତ୍ତମାନ ଯେଉଁ କଥା କୁହାଯାଉଛି, 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଇଏ ଆଶଙ୍କା କେତେ ଦୂର ସତ ହେବ ଆଉ ମୌସୁମୀ ଓଡ଼ିଶା ଛୁଇଁବ?
ନମସ୍କାର। ବର୍ତ୍ତମାନ ମୌସୁମୀର ଯୋଉ ସକ୍ରିୟତା ଅଛି, ସେ ଆକ୍ଟିଭିଟିଜ ଷ୍ଟାର୍ଟ ହେଇଛି। ଆମର ଯୋଉ ମନସୁନ ଆପଣ ବର୍ଷା ଦେଖୁଛନ୍ତି, ସେ ମୌସୁମୀ ଇଣ୍ଡ୍ୟୁସ ବର୍ଷା ହିଁ, କିନ୍ତୁ ତାର ଯୋଉ ଷ୍ଟ୍ରେନ୍ଥ ଏତେ ନାହିଁ ଏ ବର୍ଷ ମନସୁନରେ। ତା ସହିତ ତାକୁ କିଛିଟା ରେଷ୍ଟ୍ରିକ୍ସନ ବି ମିଳୁଥିଲା ଅପର ଲାଟିଚ୍ୟୁଡ, ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଉତ୍ତପ୍ତ ବାୟୁ ପ୍ରବାହିତ ହଉଥିଲା। ତେଣୁ ସେ ବର୍ତ୍ତମାନ ରିଡ୍ୟୁସ ହେଇଛି, ତାର ପାଥ ଟିକେ କ୍ଲିୟର ହେଇଛି ଉପରକୁ ଉଠିବା ପାଇଁ। ତେଣୁ ସେଇ ଜିନିଷ ଆପଣ କନସିଡର କଲେ ଆଉ ଲାଗୁଛି ଯେ 48 ଘଣ୍ଟା ଭିତରେ ଓଡିଶାକୁ ମୌସୁମୀ ବାୟୁ ଛୁଇଁଯିବ। ଆଉ ତାପରେ ତାର ଯୋଉ ପ୍ରୋଗ୍ରେସ ପାଥଟା ରହିବ, ସେ ଆମର ଓଡିଶା, ଛତିଶଗଡ଼, ବିହାର, ଝାଡଖଣ୍ଡ ଏ ସବୁ ଏରିଆକୁ କଭର କରିବ। ଲାଗୁଛି ଯେ 23 ବେଳେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ ଓଡିଶା କୋଷ୍ଟ ପାଖାପାଖିରେ ପହଞ୍ଚିବ। ସିଏ ଏଇ ଯୋଉ ମନସୁନ ବାୟୁକୁ ଆହୁରି ଆକ୍ଟିଭେଟ କରିବ। ତେଣୁ ଲାଗୁଛି ଯୋଉ ଲାଷ୍ଟ ୱିକ୍ ଅଫ ଜୁନ ରହୁଛି, 23ରୁ 30, ଭଲ ବର୍ଷା ହବାର ସମ୍ଭାବନା ରହୁଛି ଓଡିଶା ପରିପ୍ରେକ୍ଷୀରେ ଆଉ ଆଡଜେସେଣ୍ଟ ଷ୍ଟେଟ୍ସ ମାନଙ୍କ ପରିପ୍ରେକ୍ଷୀରେ।
ଆଜ୍ଞା, ଉପକୂଳ ଓଡ଼ିଶା ଯଦି ଆମେ ଆଲୋଚନା କରିବା ପ୍ରଫେସର ପଟ୍ଟନାୟକ, ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ ଖରା ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ଅସହ୍ୟ ଗୁଳୁଗୁଳି, ଯେଉଁ ତାତି ବର୍ତ୍ତମାନ ଅନୁଭୂତ ହେଉଛି, ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଇଏ ଖରା ବା ଇଏ ତାତି ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ହଁ, ଆପଣ ଯୋଉ ହିଟ୍ କଣ୍ଡିସନ ଦେଖୁଥିଲେ, ଆଉ ହିଟ୍ କଣ୍ଡିସନ ରହିବନି। ଆଜି ବି ହିଟ୍ କଣ୍ଡିସନ ରହିବନି। ଯୋଉ ଗୁଳୁଗୁଳି ସମସ୍ୟାଟା ଦେଖୁଛନ୍ତି, ସେଇଟା କଣ୍ଟିନ୍ୟୁ ରହିବ, କାରଣ ଆମେ କୋଷ୍ଟାଲ ଓଡିଶା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଏଇ ଯୋଉ ପ୍ରି ମନସୁନ ଯୋଉ ଥଣ୍ଡା ସାୱାର ହଉଛି, ସେଥିରୁ ସେମାନେ ଲାଭବାନ ହଉନାହାନ୍ତି। ତେଣୁ ସେଇଥିପାଇଁ ଗୁଳୁଗୁଳି ସମସ୍ୟାଟା ରହିବ। ମତେ ଲାଗୁଛି ଆଉ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ମନସୁନ ଅନସେଟ୍ ହେଇଯିବ ଆଉ କ୍ୱାଲିଟି ବର୍ଷା ଷ୍ଟାର୍ଟ ହେଇଯିବ ମେ ବି 18 19 ଆଡେ, ସେତେବେଳେ ସେ ଗୁଳୁଗୁଳି ସମସ୍ୟା ପ୍ରଶମିତ ହବ। ସେ ପର୍ଯ୍ୟନ୍ତ ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସେ ଗୁଳୁଗୁଳି ସମସ୍ୟା କଣ୍ଟିନ୍ୟୁ କରିବ, ଆଉ କୌଣସି ହିଟ୍ କଣ୍ଡିସନ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ ନେଇ ମଧ୍ୟ ପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ସୂଚନା ଜାରି କରିଛି। ଅନବସରରେ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ। 15 ଦିନ ଅଣସର ପିଣ୍ଡିରେ ଜ୍ୱରରେ ଆକ୍ରାନ୍ତ ହୋଇ ମହାପ୍ରଭୁଙ୍କୁ ବିଭିନ୍ନ ଉପଚାର ଲାଗି କରାଯିବ। ତେଣୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିପାରନ୍ତି ନାହିଁ। ବିଶ୍ୱାସ ରହିଛି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଦର୍ଶନରେ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଭକ୍ତଙ୍କୁ ସମାନ ପୁଣ୍ୟ ମିଳିଥାଏ। ଅଲାରନାଥରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏଥିପାଇଁ ଆଜିଠାରୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହେବ। ଅଲାରନାଥଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଅନବସରରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, 15 ଦିନ ଅଣସର ପିଣ୍ଡିରେ ଜ୍ୱରରେ ଆକ୍ରାନ୍ତ ହୋଇ ମହାପ୍ରଭୁଙ୍କୁ ବିଭିନ୍ନ ଉପଚାର ଲାଗି କରାଯିବ। ଆଜି କ'ଣ କ'ଣ ସବୁ ନୀତିକାନ୍ତି ରହିଛି?
ନିଶ୍ଚିତ ପକ୍ଷେ ଖାଁ ଖାଁ ହୋଇପଡ଼ିଛି ଶ୍ରୀମନ୍ଦିର, ନାହିଁ କୋଳାହଳ, କାରଣ କାଳିଆ ସାଆନ୍ତ ଏବେ ମହାଜ୍ୱରରେ ପୀଡ଼ିତ। ଗୋଟେ ଗୋଟେ ଜ୍ୟେଷ୍ଠା ସ୍ନାନ ପରେ ଏବେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି ଏବଂ ସେପଟେ ଭିଡ଼ ଜମିଛି ବ୍ରହ୍ମଗିରିର ଅଲାରନାଥ ପୀଠରେ, ଯେଉଁଠିକି ଚତୁର୍ଭୁଜ ନାରାୟଣ ରୂପରେ ମହାପ୍ରଭୁଙ୍କ ଦର୍ଶନ ଏଠି ସାନ୍ନିଧ୍ୟ ପାଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ହେଲେ ଭକ୍ତମାନଙ୍କ ମନ ଥମି ନାହିଁ, କାରଣ କାଳିଆ ସାଆନ୍ତ ଯେହେତୁ ଅସୁସ୍ଥ ଅଛନ୍ତି, ତେଣୁ ଭକ୍ତମାନେ ପଳେଇ ଆସୁଛନ୍ତି କି କିଭଳି ଭାବେ ଦର୍ଶନ କରିବେ। ଏବଂ ଏଠି ଯେଉଁ ଚୈତନ୍ୟଙ୍କ ପରମ୍ପରା ରହିଛି, ଚୈତନ୍ୟ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କୁ ନ ପାଇ ଏଇଠିକି ଧାଇଁ ଆସିଥିଲେ। ତେଣୁ ଏହି ସମୟରେ ସାଧୁ ସନ୍ଥଠୁ ଆରମ୍ଭ କରି ଅନେକ ବୈଷ୍ଣବୀ ସମସ୍ତେ ଅଲାରନାଥ ପୀଠକୁ ଧାଇଁ ଆସିଛନ୍ତି। ଆମ ସହିତ ମଧ୍ୟ ଜଣେ ତୁଳସୀ ବାବା ଅଛନ୍ତି, ଯିଏକି 365 ଦିନ ଶ୍ରୀମନ୍ଦିରକୁ ଫୁଲ ତୁଳସୀ ନେଇଥିଲେ ମଧ୍ୟ ଆଜି ଯେତେବେଳେ ଫୁଲ ତୁଳସୀ ନେବା ପାଇଁ ବାହାରିଲେ, କାରଣ କାଳିଆ ସାଆନ୍ତ ଜ୍ୱର, କ'ଣ କରିବେ, ତେଣୁ ସେଇ ଫୁଲ ତୁଳସୀ ପଦ୍ମ ଧରି ପଳେଇଲେ ଅଲାରନାଥକୁ ଦେବା ପାଇଁ ଏବଂ ଚତୁର୍ଭୁଜ ନାରାୟଣଙ୍କୁ ଲାଗି କରାଯିବ। ଆମ ତ ତୁଳସୀ ବାବା ଅଛନ୍ତି। ବାବା, ଯଦି କହିବା ମହାପ୍ରଭୁ ସ୍ନାନ କଲେ ଜ୍ୱର ହେଲା, ମନ ଦୁଃଖ ହେଲା, କାରଣ ରତ୍ନ ସିଂହାସନରେ ନାହାନ୍ତି ମହାପ୍ରଭୁ, ଧାଇଁ ଆସିଲେ ଆପଣ ଏଇ ଜାଗାକୁ।
ମହାପ୍ରଭୁ ତ ମାନବୀୟ ଲୀଳା କରନ୍ତି ବାବା। ତେଣୁ ସେଠି ଯେଉଁ ତିନି ଭାଇ ଭଉଣୀକି ସ୍ନାନ ପରେ ଯେଉଁ ଜ୍ୱର ହେଇଛି, ତାହା ଆଜି ସେ ଆଲବରନାଥ ରୂପରେ ପୂଜା ପାଉଛନ୍ତି ବ୍ରହ୍ମଗିରି ବ୍ରହ୍ମପୀଠରେ, ଯଦ୍ୱାରା କି ଆମେ ସେଠି ଧଳା ଫୁଲ ଆଉ ଫଳ ଦେଇଦେବୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ ସେବକମାନଙ୍କୁ। ଆଉ କିଛି ଫୁଲ ଆଉ ଫଳ ଏଠିକି ଆଣୁ, ଫୁଲରେ କିଛି ସୁଗନ୍ଧ ମାଳ କରୁ, କରପଲବ, ନାକଚଣା ଆଉ ବଡ଼ ବଡ଼ ତୁଳସୀ। ତୁଳସୀ କି 15 ଦିନ ବି ମଧ୍ୟ ଜଗନ୍ନାଥ ସ୍ୱାମୀ ଛୁଅନ୍ତିନି, ମା ପାକ ସ୍ପର୍ଶ ହୁଅନ୍ତି ବୋଲି, ଯଦ୍ୱାରା କି ସେଇ ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କର ନିମନ୍ତେ ଯେହେତୁ ନିତ୍ୟ ନୈମିତିକ ଆସେ, ତାହା ଆଲବରନାଥ ରୂପରେ ପୂଜା ପାଇବାରୁ ଆଲବରନାଥଙ୍କ ପାଇଁ ଆସୁଛି। ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଆମର ଏଇ ପୂଜା। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ନିଶ୍ଚିତ ଭାବେ ଯାହା କହୁଥିଲେ ବିଶ୍ୱବାସୀ କଲ୍ୟାଣ ପାଇଁ ପୂଜା। ଆପଣ ଦେଖୁଥିବେ ଅନେକ ଭକ୍ତ ମାନେ ମଧ୍ୟ ଆସିଛନ୍ତି। ତ ଆପଣ କୋଉଠୁ ଆସିଛନ୍ତି? କଟକରୁ। କେମିତି ଥାଏ, କାରଣ ମହାପ୍ରଭୁ ଜ୍ୱରରେ ଦର୍ଶନ ପାଇଁ ଏଠିକି ଆସିଛନ୍ତି, କେମିତି ଦର୍ଶନ କରିବେ ମନରେ ଥାଏ?
ଦର୍ଶନ ଠାକୁରଙ୍କର ଯୋଗ ଅଛି, ଦର୍ଶନ କରିବାକୁ ଆସିଛୁ ଆଉ।
ମହାପ୍ରଭୁ ବି ଜ୍ୱର ଶିକାର ହୁଅନ୍ତି।
ଆଜ୍ଞା।
କଣ କହିବେ, ମହାପ୍ରଭୁ ଜ୍ୱର ହେଇଛନ୍ତି?
କଣ କହିବି, ଦେଖିବାକୁ ପ୍ରଭୁଙ୍କୁ ଦେଖା କରିବାକୁ ଆଇଛୁ, ଆଉ କଣ କରିବ? ପୁରୀରେ ତ କାଲି ଦେଖିଲୁ ସ୍ନାନ ପୂର୍ଣ୍ଣିମାରେ, ଆଉ ଅଲାରନାଥ ଠାକୁରଙ୍କୁ ଦେଖିକି ଯିବୁ ଆଉ କଣ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଭକ୍ତଙ୍କ ପ୍ରାୟ ଭିଡ଼ ରହିଛି ଏବଂ ଅଲାରନାଥ ପୀଠକୁ ଆସୁଛନ୍ତି। ମା, କଣ କହିବେ, କାହିଁକି ମହାପ୍ରଭୁଙ୍କୁ ଏ ସମୟରେ ଦର୍ଶନ କରନ୍ତି?
ଅଣସର ଟାଇମରେ ଦର୍ଶନ କରନ୍ତି ବୋଲି ଅଲାରନାଥ କୁହନ୍ତି। ଆଜି ପ୍ରଥମ ଆରମ୍ଭ ଦର୍ଶନ, ସେଥିପାଇଁ ଆସିଛୁ ଦର୍ଶନ କରିବାକୁ ଭଗବାନଙ୍କର ଆଶୀର୍ବାଦ। 15 ଦିନ ଚାଲିବ ଏଇ ତ ଶୀତ।
ଏଠି କ୍ଷୀରି ଭୋଗ ଖାଇବେ?
କ୍ଷୀରି ଭୋଗ ତ ଫେମସ୍ ଏଠି ଅଲାରନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଏଠି ଭିଡ଼ ଜମୁଛି, କାରଣ ସେମାନେ ଅଲାରନାଥକୁ ଆସୁଛନ୍ତି। ଏ ଯୋଉ ଅଲାରନାଥଙ୍କ ଦର୍ଶନରେ ଯୋଉ ହୁଏ ଏଠି ଏବଂ କ୍ଷୀରି ଭୋଗର ପରମ୍ପରା, ଏଠି କଣ ସେ କ୍ଷୀରି ଭୋଗର ମାହାତ୍ମ୍ୟ କଣ ରହିଛି?
କ୍ଷୀରି ଭୋଗର ପରମ୍ପରା ଏଇଟା ଆଜିକି ନାହିଁ, ଆଜିକି ପ୍ରାୟ ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କର କ୍ଷୀରି ପରମ୍ପରା ରହିଛି। ଯାଇ ଦୈନନ୍ଦିନ ମହାପ୍ରଭୁଙ୍କ ଭୋଗ ହୁଏ ମହାପ୍ରଭୁଙ୍କ କ୍ଷୀରି ଭୋଗ। ଜଗନ୍ନାଥଙ୍କର ଏଇ ମନ୍ଦିରର ସମ୍ପର୍କ ହେଉଛି ଏଇଆ, ଜଗନ୍ନାଥ ପୁରୀ ମନ୍ଦିରରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଦର୍ଶନ ଦିଅନ୍ତି, କିନ୍ତୁ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମଗିରି ଧାମରେ ଚତୁର୍ଭୁଜ ରୂପେ ଦର୍ଶନ ଦିଅନ୍ତି। ଏକ ବ୍ରହ୍ମ ତୃତୀୟ ନାସି। ଏଇଠି ମହାପ୍ରଭୁ ଯେମିତି ଜ୍ୱର ହେଲେ ଗୋଟେ ଛୋଟ ପିଲାମାନେ ଅନ୍ନ ଖାଇବାକୁ ମାନେ ଗ୍ରହଣ କରନ୍ତି ନାହିଁ, ତାକୁ ଆଭଏଡ କରନ୍ତି, ତାକୁ ଦୂରେଇ ଦିଅନ୍ତି, ସେମିତି ମହାପ୍ରଭୁ ଜ୍ୱର ସମୟରେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତାଙ୍କୁ ଏଠି କ୍ଷୀରି ଭୋଗରେ ବିଭିନ୍ନ ପ୍ରକାର ଚେରମୂଳି ଔଷଧ ମିଶାଯାଇ ମହାପ୍ରଭୁଙ୍କୁ ଦିଆଯାଏ। ଯେଉଁ 15 ଦିନ ମହାପ୍ରଭୁ ଗରମ ଗରମ କ୍ଷୀରି ଖାଇସାରିଲା ପରେ ତାଙ୍କ ଶରୀର ସୁସ୍ଥ ହୁଏ। ଶରୀର ସୁସ୍ଥ ହେଲେ ଯାଇ ମହାପ୍ରଭୁ ରଥଯାତ୍ରା କରନ୍ତି ଯାଇକି ପୁରୀରେ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବେ ଅଣବସର ନୀତି ଏବଂ ନୀତିକୁ ନେଇକି ଯେଭଳି ମହାପ୍ରଭୁଙ୍କର ଜ୍ୱର ଚାଲିଛି ଏବଂ ଅଣସରରେ ଆଜି ଚିକିତ୍ସା ଚାଲିଛି, ଉପଚାର ଚାଲିଛି, ପଟିଦିଅଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ଏପଟେ ଭକ୍ତଙ୍କ ଭିଡ଼ ଜମିଛି, ଯେଉଁଟାକି ଭକ୍ତମାନେ ଲମ୍ବା ଲାଇନରେ ଆସି ମହାପ୍ରଭୁଙ୍କର ଏଇ ଅଲାରନାଥଙ୍କ ଦର୍ଶନ
ନିହାତି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଯେହେତୁ 15 ଦିନ ଅଣସର ପିଣ୍ଡିରେ ଜ୍ୱରରେ ଆକ୍ରାନ୍ତ ହୋଇ ମହାପ୍ରଭୁଙ୍କୁ ବିଭିନ୍ନ ଉପଚାର ଲାଗି କରାଯିବ, ତେଣୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ବିଶ୍ୱାସ ରହିଛି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଦର୍ଶନରେ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଭକ୍ତଙ୍କୁ ସେହି ସମାନ ପୁଣ୍ୟ ହିଁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।